ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାର ପଇସାକୁ ଅପେକ୍ଷା କରି ବସିଛନ୍ତି, ତା ସହିତ ପିଏମ୍ କିଷାନ ନିଧି ଯୋଜନାର ପଇସାକୁ ଅପେକ୍ଷା କରି ବସିଛନ୍ତି, ଯାହାକି ଆପଣଙ୍କମାନଙ୍କ ପାଇଁ ଖୁସି ଖବର, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା 8 ନମ୍ବର କିସ୍ତି, 9 ନମ୍ବର କିସ୍ତି ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ନ ଖୋଲିବାର କାରଣ କ'ଣ, এই ଭିଡ଼ିଓରେ କ୍ଲିୟର ଭାବେ କୁହାଯାଇଛି। ଯଦି ଆପଣମାନେ ଏଇ ଭିଡ଼ିଓ କମ୍ପ୍ଲିଟ୍ ଭାବେ ଦେଖନ୍ତି, ଯାହାକି ଆପଣମାନେ ଜାଣିପାରିବେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନାର କ'ଣ ନୂଆ ଅପଡ଼େଟ୍ ଦେଇଛନ୍ତି। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ପାଇବା ପାଇଁ ଯାଉଛନ୍ତି କିମ୍ବା ପଇସା ପାଆନ୍ତି, ଯାହାକି ଅଷ୍ଟମ କିସ୍ତିର ପଇସା ଯଦି ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ଯାହାକି ଆପଣଙ୍କୁ ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି, ଯାହାକି ସୂଚନା ମିଳିସାରିଛି। ତା ସହିତ ବି ମେନ୍ ପଏଣ୍ଟ ଇମ୍ପୋର୍ଟାଣ୍ଟ, ଯଦି 9 ନମ୍ବର କିସ୍ତିର ପଇସା ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା 8 ନମ୍ବର କିସ୍ତିର ପଇସା ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ଦୁଇଟି କିସ୍ତି ଏକାକାଳନରେ ମିଳିବା ପାଇଁ ଯାଉଛି। ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ 1000 ଟଙ୍କା ଏକ୍ସଟ୍ରା ଚାଷୀମାନଙ୍କ ପାଇଁ, ଯାହାକି 5000 ଟଙ୍କା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁମାନେ ନୂଆ ଫାର୍ମର ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର, ଯାହାକି ww.pmkisan.gov.in ୱେବସାଇଟ୍ଟି ଏବେ କିଛି ଦିନ ପାଇଁ ସ୍ଥଗିତ କରାଯାଇଛି, ମାନେ କିଛି ଦିନ ପାଇଁ ବନ୍ଦ କରାଯାଇଛି। ଆପଣମାନେ ସେଠି ନ୍ୟୁ ଫାର୍ମର ରେଜିଷ୍ଟର କରିପାରିବେ ନାହିଁ। ସେକେଣ୍ଡ ଆସୁଛି, ସେଇଭଳି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି କାଳିଆ ଯୋଜନା ପୋର୍ଟାଲର କିଛିଟା ଚେଞ୍ଜେସ୍ କରୁଛନ୍ତି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯଦି ww.kalia.odisha.gov.in ଯଦି ଆପଣମାନେ ଲଗ୍ଇନ୍ କରି କାଳିଆ ପୋର୍ଟାଲକୁ ଯାଉଛନ୍ତି, ସେଠି ଆପଣମାନେ କମ୍ପ୍ଲେନ୍ ରେକର୍ଡ଼ ଦେଖିପାରିବେନି କିମ୍ବା ଆପଣଙ୍କ କାଳିଆ ଯୋଜନା ଟଙ୍କା ଆସିନାହିଁ କମ୍ପ୍ଲେନ୍ କରିପାରିବେନି କିମ୍ବା ଟୋକନ୍ ଆଇଡି ଦେଇପାରିବେ ନାହିଁ। କିଛି ଦିନ ପାଇଁ ସ୍ଥଗିତ କରାଯାଇଛି। ଫ୍ରେଣ୍ଡସ୍, ଯେଉଁମାନେ ଏଇଭଳିଆ ପ୍ରୋବ୍ଲେମକୁ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହେଉ, ବାସ୍ 8ରୁ 10 ଦିନ ଅପେକ୍ଷା କରିନିଅନ୍ତୁ। ଯଦି ଆପଣଙ୍କ ସହିତ ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଉଛି, ଅତି ସହଜରେ ସଲ୍ଭ ହେଇଯିବ। 8-10 ଦିନ ପରେ ଏଇ ଦୁଇଟି ୱେବସାଇଟ୍ ନର୍ମାଲ୍ ହେଇଯିବ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, କାଳିଆ ଯୋଜନା ଯେଉଁ ପାଖାପାଖି 17,000 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଥିଲା କେନ୍ଦ୍ର ସରକାରଙ୍କ ତରଫରୁ ଯାଇକି ଆମ ରାଜ୍ୟ ସରକାରଙ୍କ ପାଖକୁ, ଯାଇକି ଫ୍ରେଣ୍ଡସ୍ କହି ରଖୁଛି, 1000 ଟଙ୍କା ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ମିଳିବା ପାଇଁ ଯାଉଛି।